ଗୋଟେ ମିନିଟ୍ରେ ଆପଣ ଜଣଙ୍କର ଜୀବନ ବଞ୍ଚାଇ ପାରିବେ। ହାର୍ଟ ଆଟାକ୍ର ନାଁ ଶୁଣିଲା ମାତ୍ରେ ଆମେ ବହୁତ ଡରି ଯାଇଥାଉ। ହାର୍ଟ ଆଟାକ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମୟ। ବହୁତ ଜାଗାରେ ଦେଖାଯାଇଥାଏ, ହାର୍ଟ ଆଟାକ୍ ଜଣାପଡ଼ିଲା ପରେ ମଧ୍ୟ ଆମେ ପେସେଣ୍ଟକୁ ଠିକ୍ ଟାଇମ୍ରେ ଡାକ୍ତରଖାନା ନ ନେଇପାରିକି ମୃତ୍ୟୁ ହୋଇଥାଏ। ଯଦି ଆପଣଙ୍କୁ ହାର୍ଟ ଆଟାକ୍ର କିଛି ସିମ୍ପଟମ୍ ଦେଖାଯାଉଛି, ଯେମିତିକି ଛାତି ବହୁତ ଜୋରରେ ପେନ୍ ହେଉଛି, ବହୁତ ଝାଳ ବାହାରୁଛି, ଚିପି ହେଲା ଭଳିଆ ଲାଗୁଛି ଏବଂ ଆପଣଙ୍କ ପାଖରେ କୌଣସି ଡାକ୍ତର କିମ୍ବା ହସ୍ପିଟାଲ ଉପଲବ୍ଧ ନାହିଁ, ତେବେ ଏପରି ତିନୋଟି ମେଡ଼ିସିନର କଥା କହିବି, ଯାହାଦ୍ୱାରା କି ହାର୍ଟର ଡ୍ୟାମେଜ୍ ବହୁତ ମାତ୍ରାରେ ରୋକାଯାଇପାରିବ ଏବଂ ପେସେଣ୍ଟକୁ ମଧ୍ୟ ବଞ୍ଚାଯାଇପାରିବ। ଫାର୍ଷ୍ଟ ମେଡ଼ିସିନ ହେଉଛି ଏସ୍ପିରିନ୍, ଦ୍ୱିତୀୟ ଜିନିଷ ହେଉଛି କ୍ଲୋପିଡୋଗ୍ରେଲ୍ ଏବଂ ତୃତୀୟ ଜିନିଷ ହେଉଛି ଏଟୋଭାଷ୍ଟାଟିନ୍। ତ ଯଦି ହସ୍ପିଟାଲ ଯିବାରେ ବିଳମ୍ବ ହେଉଛି, ତ ବାଟରେ ଯଦି ଆମେ ଏହି ତିନୋଟି ବଟିକାକୁ ଆମେ ଦେଇଥାଉ, ତେବେ ହାର୍ଟର ଡ୍ୟାମେଜ୍ ବହୁତ ମାତ୍ରାରେ କମିଯାଇଥାଏ ଏବଂ ପେସେଣ୍ଟଟି ବଞ୍ଚିଯାଇଥାଏ। ଏହି ଭିଡ଼ିଓଟି ଆପଣଙ୍କ ନିଜ ଲୋକଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ।